ଆସନ୍ତା ରବିବାର ଅର୍ଥାତ୍ 21 ଜୁନରେ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ହେବାକୁ ଯାଉଛି। ଏହା ସବୁଠୁ ଲମ୍ବା ସୂର୍ଯ୍ୟଗ୍ରହଣ ହେବ। ସୂର୍ଯ୍ୟଗ୍ରହଣ ଦିନ ବହୁତ ଲମ୍ବା ହୋଇଥାଏ ଦିନ ଏବଂ ରାତି ବହୁତ ଛୋଟ ହୋଇଥାଏ। ଏହି ସୂର୍ଯ୍ୟଗ୍ରହଣ ସକାଳ 9ଟା 15 ମିନିଟ୍ 58 ସେକେଣ୍ଡରୁ ଆରମ୍ଭ ହୋଇ ଦ୍ୱିପହର 2ଟା 58 ମିନିଟ୍ରେ ସମାପ୍ତ ହେବ। 21 ଜୁନରେ ହେବାକୁ ଥିବା ସୂର୍ଯ୍ୟଗ୍ରହଣ ବଳୟାକାର ହେବ। ଆପଣଙ୍କୁ କହି ରଖୁଛୁ କି ଏହି ସୂର୍ଯ୍ୟଗ୍ରହଣରେ ଛଅଟି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ହେବ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେ ଛଅଟି ରାଶି। ବାସ୍, ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ନିହାତି ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ରାଶିଟି ରହିଛି ବୃଷଭ ରାଶି। ଏହି ରାଶି ଥିବା ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଗ୍ରହଣ ଖୁବ୍ ଅଶୁଭ ହୋଇପାରେ। ଏହି ଗ୍ରହଣର ପ୍ରଭାବରେ ବହୁତ ଖର୍ଚ୍ଚ ବଢ଼ିବ। ଏହି ରାଶିର ଲୋକଙ୍କର ଆର୍ଥିକ କ୍ଷେତ୍ର ଓ ଚାକିରିରେ ମଧ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଉ ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ଗ୍ରହଣରେ ଏହି ରାଶିର ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏହି ରାଶିର ଲୋକଙ୍କ ପାଇଁ ଏହା ଜରୁରୀ ଯେ ନିଜ ସ୍ୱାସ୍ଥ୍ୟର ଯତ୍ନ ରଖିବେ। ଆର୍ଥିକ ସ୍ତରରେ ମଧ୍ୟ ଏହି ରାଶିର ଲୋକଙ୍କ ପାଇଁ ଗ୍ରହଣ ଶୁଭ ନୁହେଁ। ଆଉ ନେକ୍ସଟ ହେଉଛି କର୍କଟ ରାଶି। ଏହି ସୂର୍ଯ୍ୟଗ୍ରହଣରେ ଏହି ରାଶିର ଲୋକଙ୍କ ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିବ। ଏହି ଦିନ କୌଣସି ଜମି ଓ ବାହନ ଆଦିର ଅର୍ଥ ବିନିଯୋଗ କରିବାରୁ ନିବୃତ୍ତ ରହିବେ। ପଇସା ମାମଲାରେ ଏହି ରାଶିର ଲୋକଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିପାରେ। ଆଉ ନେକ୍ସଟ ରାଶିଟି ହେଉଛି ଧନୁ ରାଶି। ଏହି ରାଶିର ଲୋକଙ୍କର ଏହି ସମୟରେ ନିଜର ଉତ୍ତରାଧିକାରୀଙ୍କ ସହ ବିବାଦ ବଢ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ବି ଖରାପ ହୋଇପାରେ। ଆଉ ନେକ୍ସଟ ହେଉଛି କୁମ୍ଭ ରାଶି। ଏହି ସୂର୍ଯ୍ୟଗ୍ରହଣ ଏହି ରାଶିର ଲୋକଙ୍କ ପାଇଁ ମାନସିକ ଚିନ୍ତା ନେଇ ଆସିପାରେ। ପଇସା ମାମଲାରେ ଏହି ସମୟ ଆପଣଙ୍କୁ କିଛି ଲାଭ ଦେବ ନାହିଁ। ତେବେ ଆପଣମାନଙ୍କର କେଉଁ ରାଶି ନିହାତି କମେଣ୍ଟ କରି ଜଣାଇଦେବେ, ଯାହାକି ଆସୁଥିବା ଜୁନ୍ 21 ତାରିଖ ଅର୍ଥାତ୍ ରବିବାର ସୂର୍ଯ୍ୟଗ୍ରହଣରେ ଏହିସବୁ ଘଟଣା ଘଟିବାକୁ ଯାଉଛି।